ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ମ୍ୟାଥମେଟିକ୍ସର ସିରିଜ୍ ଅଟେ, ଯେଉଁଥିରେ ମୁଁ ଆପଣଙ୍କୁ ଡେଲି ପ୍ରାୟ 20ରୁ 30ଟି ଆପଣଙ୍କର ମ୍ୟାଥମେଟିକ୍ସ ବା ଡେଲି ଗୋଟେ ଗୋଟେ ଆପଣଙ୍କର ସେଟ୍ ଡିସ୍କସନ୍ ଆପଣଙ୍କ ପାଇଁ କରିଦେବି। ଠିକ୍ ଅଛି? ତ ଯଦି ଆପଣ କୌଣସି ବି କ୍ଲାସ୍କୁ ଆପଣ ମିସ୍ କରୁଛନ୍ତି ନା, କାଇଣ୍ଡଲି ମିସ୍ କରିବେନି। ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ, ଯେଉଁଦ୍ୱାରା କି ସବୁଦିନ ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ଠିକ୍ ଅଛି? ସକାଳ 8ଟା ହେଲା ମାନେ ଆପଣ ଆପ୍ଲିକେସନରେ ଲାଇଭ୍ କ୍ଲାସ୍ କରିପାରିବେ। ଦିନ 12ଟା ବେଳେ ଆମେ ସାଇନ୍ସ କ୍ଲାସ୍ କରିବା। ଠିକ୍ ଅଛି? 8ଟା ବେଳେ ଆମେ ସୋସିଆଲ ସାଇନ୍ସ ବା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓଡ଼ିଆ ଗ୍ରାମାର। 12ଟା ବେଳେ ଆପଣଙ୍କର ସାଇନ୍ସ କରିବା। ଦିନ 3ଟା ବେଳେ ଆପଣଙ୍କର CDP, ସନ୍ଧ୍ୟା 7ଟା ବେଳେ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର କ୍ଲାସ୍ ହେବ। ଏଗୁଡ଼ା ଆପଣଙ୍କର ଆପ୍ଲିକେସନରେ କ୍ଲାସ୍ ହେବ। ଠିକ୍ ଅଛି? ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଠିକ୍ ଅଛି? ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ତାହେଲେ ଆମେ ଆରମ୍ଭ କରିବା। ଆସନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି। Rahul bought 120 tables for rupees 56,500। If the average price of 70 table, ଦେଖନ୍ତୁ ମାନେ 120ଟା ଆପଣଙ୍କର ସେ ଟେବୁଲ୍ ଆଣିଛି କେତେ ଟଙ୍କାରେ? ଏତିକି ଟଙ୍କାରେ। ହଉ, ଠିକ୍ ଅଛି। ଏବେ କହୁଛି 70ଟି ଟେବୁଲର ଏଭାରେଜ ହେଉଛି 450 ଟଙ୍କା। ଯଦି 70ଟି ଟେବୁଲର ଏଭାରେଜ 450 ଟଙ୍କା, ତାହେଲେ ଟୋଟାଲ କେତେ ହେଇଯିବ କୁହନ୍ତୁ? 70 ଗୁଣନ 450 ହେଇଯିବ ନା, ରାଇଟ୍? ତାହେଲେ ଯଦି ଆମେ ଟୋଟାଲ କରିବା, ଦେଖନ୍ତୁ 31,500 ଟଙ୍କା ଆପଣଙ୍କର ହେଉଛି, ହେଲା। କିନ୍ତୁ 120ଟି ଟେବୁଲର କେତେ ଥିଲା ନା 56,500। ଆଉ 70ଟି ଟେବୁଲର ଆମର କେତେ ହେଲା ନା 31,500। ଯଦି ଆମେ ଏଇଠୁ ଆପଣଙ୍କର ବିୟୋଗ କରିଦେବା, ତାହେଲେ ଆପଣଙ୍କର କେତେ ହେଲା ଦେଖନ୍ତୁ, ଆପଣଙ୍କର 25,000 ନା? ବାକି ରହିଲା କେତେ? 25,000। ଆଉ ଏଇଟା ଆପଣଙ୍କର ଆଉ କେତେଟା ଟେବୁଲ ଅଛି? ଏପଟେ 70ଟା ଯାଇଛି, ଆଉ 50ଟା ଟେବୁଲ ଅଛି। ତାହେଲେ 25,000 ହେଉଛି ଆମର ଟୋଟାଲ ବାକି ଅଛି। ଆଉ ଟେବୁଲ ଆମର କେତେଟା ଅଛି? 50ଟା। ତାହେଲେ ଏଭାରେଜ ଆପଣଙ୍କର କେତେ ହେଇଯିବ? ଆପଣଙ୍କର 500 ହେଇଯିବ ନା? 500। ଆରାମସେ କରିବ, କୁଲ୍ ମାଇଣ୍ଡରେ କରିବ। ଠିକ୍ ଅଛି? ଆଉ ଥିଓରି କ୍ଲାସ୍ ପିଲାମାନେ ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆଗ ଆପ୍ଲିକେସନକୁ ଆପଣ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ ନା? ଭିଡ଼ିଓ ଫୋଲ୍ଡରରେ ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ର ରହିଛି ଆପଣଙ୍କର। ମକ୍ ଟେଷ୍ଟ ପାଇଁ ଆପଣ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଭଲ ଲାଗୁଛି ପିଲାମାନେ? ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କହୁଛି Param can do a piece of work alone in 24 hour. Param ପିଲାମାନେ କ'ଣ କରେ ନା ଗୋଟେ କାମକୁ 24 ଘଣ୍ଟାରେ କମ୍ପ୍ଲିଟ୍ କରେ। ଠିକ୍ ଅଛି? ଆଉ ଚରଣ ପିଲାମାନେ ସେମ୍ କାମକୁ 30 ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି। ଏବେ କହୁଛି if they work together, what fraction of the work can they complete in 1 hour? ଯଦି ସେମାନେ ମିଶିକି କରିବେ, ତାହେଲେ କହୁଛି ଆପଣଙ୍କର 1 ଘଣ୍ଟାରେ ଆପଣଙ୍କର କେତେ କାମ କରିବେ? ତାକୁ ଦେଖିଦେବା। ଯଦି ଏ 24 ଘଣ୍ଟାରେ ଆପଣଙ୍କର କାମଟାକୁ କମ୍ପ୍ଲିଟ୍ କରନ୍ତି, ତାହେଲେ ଗୋଟେ ଘଣ୍ଟାରେ କେତେ? 1 ବିଭକ୍ତ 24। ଆଉ ଏ ଯଦି 30 ଘଣ୍ଟାରେ ଆପଣଙ୍କର କରନ୍ତି, ତାହେଲେ ଗୋଟେ ଘଣ୍ଟାରେ କେତେ? 1 ବିଭକ୍ତ 30 ହେଇଯିବ ନା? ଲସାଗୁ ଆପଣଙ୍କର କେତେ ହେଇଯିବ କହିଲେ? ଲସାଗୁ ଆପଣଙ୍କର 120, 24 ପଞ୍ଚାଏ ଆପଣଙ୍କର 30 ଚୌକ, ମାନେ 9 ବିଭକ୍ତ ଆପଣଙ୍କର 120, ରାଇଟ୍ ନା? ଏତିକି ଆପଣଙ୍କର କାମ ସେମାନେ କରନ୍ତି। ତାହେଲେ ଏଇଟା କ'ଣ? ଏଇଟା 1 ଘଣ୍ଟାର କାମ ନା? ଆମକୁ ତ ସେ 1 ଘଣ୍ଟାର ହିଁ ପଚାରିଛି, କହିଛି ନା 1 ଘଣ୍ଟାର। ଇଏ 24 ଘଣ୍ଟାରେ କାମ କମ୍ପ୍ଲିଟ୍ କରେ, ତ 1 ଘଣ୍ଟାରେ କେତେ? 1 ବିଭକ୍ତ 24। ସେଭଳିଆ 30 ଘଣ୍ଟାରେ କରେ, ତ 1 ଘଣ୍ଟାରେ କେତେ? 1 ବିଭକ୍ତ 30। ତାହେଲେ ଆମକୁ ତ ସେ 1 ଘଣ୍ଟାରେ ହିଁ କହିଛି ମିଶିକି କେତେ କରିବେ। ତ ଏଇଟା ହେଉଛି ଆପଣଙ୍କର ଉତ୍ତର। ଏଇଟାକୁ ଟିକେ ଭାଙ୍ଗିଦେଲେ ହେବ, 3 3 9, 3ରେ କଲେ 40। ଏଇଟା ହେଉଛି ଆପଣଙ୍କର ଉତ୍ତର ଗଲା। ଆସନ୍ତୁ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କ'ଣ କହିଛି। The area of the base of a closed cylinder is 1386 centimeter square. ଠିକ ଅଛି? ଏରିଆ ଆମକୁ ଦିଆହେଇଛି ଆଉ ହାଇଟ୍ ବି ଦେଇଛି। ଦେନ୍ ଆମକୁ ପଚାରିଛି ଟୋଟାଲ ସର୍ଫେସ୍ ଏରିଆ ଆମର କେତେ ବୋଲି ଆମକୁ ପଚାରିଛି। ଠିକ ଅଛି? ସିଲିଣ୍ଡରର ଆମେ ଜାଣିଛେ, ଦେଖନ୍ତୁ, ଖାଲି ଆମକୁ ଦେଇଛି କ'ଣ ନା the area of the base of a closed cylinder, ମାନେ ଆମକୁ ପାଇ ଆର୍ ସ୍କୋୟାର ସମାନ ଆମକୁ ଦେଇଛି କେତେ ନା 1386 ହେଲା। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 1386 ବାଇ ପିଲାମାନେ ପାଇ ହେଇଯିବ ନା, ବାଇ ପାଇ। ତ 1386 ପାଇ, ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ଏଇ 7ଟା ଆମର ଉପରକୁ ପଳେଇଯିବ ନା, ତାହେଲେ 1386 ଗୁଣନ 7 ବାଇ 22 ହେଇଯିବ ନା। ଏଇଟା ହେଉଛି ଆର୍ ସ୍କୋୟାର। ତାହେଲେ ଯଦି ୟାକୁ ଆମେ ସିମ୍ପ୍ଲିଫାଇ ଆପଣଙ୍କର କରିବା, ତ ଆର୍ ଇକ୍ୱାଲ୍ ଟୁ ଦେଖିବା ଆପଣଙ୍କର 21 ଆପଣଙ୍କର ବାହାରିବ। ଏଇଟା 21, ଠିକ୍ ଅଛି। ତ ରେଡ଼ିୟସ୍ ଆମର 21 ପାଇଗଲେ, ବାସ୍ ଏତିକି ଦରକାର। ତ ଆଉ ରେଡ଼ିୟସ୍ ଆମେ 21 ପାଇଗଲେ। ଏବେ କହିଛି ସିଲିଣ୍ଡରର ଟୋଟାଲ ସର୍ଫେସ୍ ଏରିଆ କେତେ ହେବ? ତାର ଫର୍ମୁଲା ଆମେ ଜାଣିଛେ, 2 ପାଇ ଆର୍ ସ୍କୋୟାର ପ୍ଲସ୍ ପିଲାମାନେ 2 ପାଇ ଆର୍ ଏଚ୍ ନା, ବା ଆମେ ଏଇଟାକୁ ଏମିତି ବି ଲେଖିପାରିବା ଆପଣଙ୍କର, ଯଦି ଆମେ 2 ପାଇ ଆର୍ ଆପଣଙ୍କର କମନ୍ ନେବା, ତାହେଲେ ଆର୍ ପ୍ଲସ୍ ଏଚ୍ ବୋଲି ବି ଆମେ କହିପାରିବା। 2 ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ରେଡ଼ିୟସ୍ ଆମେ ପାଇଲେ କେତେ? 21। ଆର୍ ପ୍ଲସ୍ ଏଚ୍, ଆର୍ କେତେ? 21। ଏଚ୍ ଆମର କେତେ ଦେଇଛି? 20 ଆମକୁ ଦେଇଛି ଏଇଟା ହେଲା। ବାସ୍ ପୁଟ୍ କରିଦିଅନ୍ତୁ, 7 ତିରି 21। ଭ୍ୟାଲୁ ଆପଣଙ୍କୁ ଦେଖନ୍ତୁ 5412 ବାହାରିବ ଗଲା। ଠିକ୍ ଅଛି, ଭଲ ଲାଗୁଛି। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ question. In how much time can a person cover a distance of 300 meters at a speed of 27 km per hour? ଯେତେବେଳେ ପିଲାମାନେ ଏମିତିକା ପ୍ରଶ୍ନକୁ କରିବ ନାରେ, ଖାଲି ୟୁନିଟ୍ ଗୁଡ଼ାକୁ ସମାନ କରିବ। ଏଇ ଯେଉଁ ଲେଖା ହେଇନି କି 27 କିଲୋମିଟର ପ୍ରତି ଘଣ୍ଟା, ୟା ମାନେ କ'ଣ? ଆମେ ଏଇଟାକୁ ଯଦି କରିବା 27,000 ଆପଣଙ୍କର ମିଟର ବୋଲି କହିପାରିବା ନା। 27 କିଲୋମିଟର 27,000 ମିଟର। ଆଉ ଏକ ଘଣ୍ଟା ଯେ ଆମର କେତେ ସେକେଣ୍ଡ? 3600 ପିଲାମାନେ ସେକେଣ୍ଡ ନା, 3600 ଆପଣଙ୍କର ସେକେଣ୍ଡ। ବାସ୍ ହେଇଗଲା। ତ ଏତିକି ମିଟରକୁ ଯାଏ 3600 ସେକେଣ୍ଡରେ, 1 ମିଟର ଆପଣଙ୍କର ଯିବ 3600 ବାଇ 27,000 ଆପଣଙ୍କର ହେଇଯିବ ନା ହଜାର। ଆମକୁ ପଚାରିଛି 300 ମିଟର ଆପଣଙ୍କର ଯିବ, 300 ମିଟର ଯିବ, ଗୁଣନ ଆମେ 300 କରିଦେବା ନା। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଟା କଟିଲା। ଏବେ ଯଦି 27ରେ ଆପଣ କାଟିବେ, କାଟି ଦିଅନ୍ତୁ। 27 ଯଦି ଆପଣ କାଟୁଛନ୍ତି ଆପଣଙ୍କର 3 ନଅ 27, 9 ଚକ 40 ନା, ତାହେଲେ 40 ସେକେଣ୍ଡ ଆପଣଙ୍କୁ ଲାଗୁଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। A sofa cost 24,000 before tax, ମାନେ ଟ୍ୟାକ୍ସ ପୂର୍ବରୁ ଆପଣଙ୍କର 24,000 ପଡ଼ୁଥିଲା, ଟ୍ୟାକ୍ସ ପୂର୍ବରୁ। ଠିକ୍ ଅଛି, ଯଦି ଟ୍ୟାକ୍ସ ଆମର 1200 ଟଙ୍କା ପଡ଼ିଲା, ତାହେଲେ ଶତକଡ଼ା ଟ୍ୟାକ୍ସ କେତେ ବୋଲି ପଚାରିଛି। ତ ଆମେ କରିଦେଇପାରିବା। କେମିତି କରିବା? 24,000 ଟଙ୍କାରେ ଟ୍ୟାକ୍ସ ଆମର କେତେ କଟିଲା ନା 1200 ଟଙ୍କା ଟ୍ୟାକ୍ସ କଟିଛି। ତାହେଲେ ଏକ ଟଙ୍କାରେ ଟ୍ୟାକ୍ସ ଆମର କେତେ ପଡ଼ିବ? 1200 ବାଇ ଆମର 24,000 ନା, ଆଉ ଶତକଡ଼ା ମାନେ ତ ଆମର 100ରେ କେତେ, ତାହେଲେ ଗୁଣନ ଆମେ 100 କରିଦେବା ନା। ଆପଣଙ୍କର କାଟି ଦିଅନ୍ତୁ ଆପଣ ଆରାମସେ। ଠିକ୍ ଅଛି, 12 ଦୁଣେ 24, 2 ପଞ୍ଚାଇ 10 ନା, ତାହେଲେ ଟ୍ୟାକ୍ସ ଆପଣଙ୍କର କେତେ ନା 5 ପରସେଣ୍ଟେଜ ଆପଣଙ୍କ ଟ୍ୟାକ୍ସ କେତେ ହେଲା? 5 ପରସେଣ୍ଟେଜ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। କହୁଛି the cost price of a table was 1600. Rabi sold this table at a loss of 10 percentage. ମାନେ ଗୋଟେ ଜିନିଷର କିଣା ଦାମ ଦେଇଛି ଆମକୁ କେତେ ନା 1600 ଟଙ୍କା ଦେଇଛି, ତାକୁ ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି? 10 ଶତକଡ଼ା ଲସ୍ରେ। ତ ଆଗ ଆମେ ଲସ୍ ଆପଣଙ୍କର କାଢ଼ିଦେବା, 1600 ଟଙ୍କାର 10 ଶତକଡ଼ା, ଯେ ଆମର କେତେ ହେଇଯିବ ନା 160 ଟଙ୍କା ଆମର ଲସ୍। ତାହେଲେ ପଚାରିଛି ଆପଣଙ୍କର ବିକ୍ରି ମୂଲ୍ୟ କେତେ, ତ ବିକ୍ରି ମୂଲ୍ୟ ଆମେ ପାଇଯିବା ନା। କେମିତି ପାଇବା କହିଲ? ଏଇ 1600 ଟଙ୍କା ହେଉଛି କିଣା ମୂଲ୍ୟ, ସେଇଠୁ ଆମେ ଲସ୍ଟାକୁ ବିୟୋଗ କରିଦେବା, ତାହେଲେ ଆପଣଙ୍କର ବିକ୍ରି ମୂଲ୍ୟ କେତେ ହେଇଯିବ ନା 1440 ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। If the three sides of a triangle are 21 centimeter, 20 centimeter and 29 centimeter, then what is the area of a triangle? ଏଇଠି ପିଲାମାନେ ଆମେ ଦେଖିପାରୁଛେ ଯେ ସବୁ ବାହୁ ଗୁଡ଼ା ଆମର ଅଲଗା ଅଲଗା ଅଛି ନା, ବାହୁ ଗୁଡ଼ା ଅଲଗା ଅଲଗା ଅଛି। ତ ଯେତେବେଳେ ବାହୁ ଗୁଡ଼ା ଆମର ଅଲଗା ଅଲଗା ଥିବ, ତ ଆମେ ଟିକେ ଚେକ୍ କରିଦେବା ଯେ ଦୁଇଟା ବାହୁର ସ୍କୋୟାର କଲେ, ଯୋଗ କଲେ ତୃତୀୟ ବାହୁର ସ୍କୋୟାର ହେଉଛି କି। ଦେଖନ୍ତୁ, ଯେମିତି 21ର ସ୍କୋୟାର ଆମର 441, ଆଉ 20ର ସ୍କୋୟାର ହେଉଛି ଆମର 400। ଯଦି ଆମେ ଏଡ୍ କରିବା 841 ନା, ଆଉ ଏଇଟା ଆମର 29ର ସ୍କୋୟାର ବି 841। ତେଣୁ କରିକି ଆମେ ଏମିତି କହିପାରିବା ନା ଯେ P square plus B square is equal to H square ହେଉଛି ନା, ଦୁଇଟା ବାହୁର ବର୍ଗକୁ ଯୋଗ କଲେ ତୃତୀୟ ବାହୁର। ତେଣୁକରି ଏହା ଗୋଟିଏ କ'ଣ ଅଟେ କହିଲେ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଟେ। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର କ୍ଷେତ୍ରଫଳ ସୂତ୍ର କ'ଣ? Half into base into height ନା। ତ ହାଫ୍ ଇଣ୍ଟୁ ବେସ୍ ଆମର କେତେ ଅଛି କହିଲେ? ଏଠି ବେସ୍ ହେଉଛି ଆମର 21 ଆଉ ହାଇଟ୍ ହେଉଛି 20। ଠିକ୍ ଅଛି। ତାହେଲେ ଦୁଇରେ କଲେ ଆପଣଙ୍କର 10, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା 210 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା next. P by 3 is equal to Q by 5। ଆରାମସେ କରିବା ହେଲା, ଗୋଟେ ପରେ ଗୋଟେ ସଲ୍ଭ କରିବା। ଆଗ P by 3 is equal to ଆମେ Q by 5 ଦେଖିବା। ତ ଏଇଟାକୁ ପିଲାମାନେ ଯଦି ଆମେ P by Q ଲେଖୁ ତାହେଲେ କେତେ ହେଇଯିବ କହିଲେ? 3 ବାଇ 5 ଲେଖିପାରିବା ନା। କେମିତି ଦେଖନ୍ତୁ, ଏଠି ବି ଯେମିତି 5P ହେଉଥିଲା 3Q, ସେଇଭଳିଆ ଏଠି ବି ତ 5P ଆଉ 3Q ହିଁ ହେଉଛି ନା। ତ P by Q ସମାନ 3 ବାଇ 5 ଆମେ ଏମିତି ଲେଖିପାରିବା, P ଅନୁପାତ Q ସମାନ 3 ଅନୁପାତ 5 ଲେଖିପାରିବା, କିଛି ଅସୁବିଧା ନାହିଁ। ହେଲା, ଏବେ ନେକ୍ସଟ ଇକ୍ୱେସନକୁ ଯିବା। କ'ଣ ଦେଇଛି? Q by 5 is equal to ଆମର R by 2। ତ ସେଇଭଳିଆ ଏଟାକୁ ଆମେ Q by R ସମାନ ଏମିତି ଲେଖିପାରିବା ନା 5 ବାଇ 2। ବଜ୍ର ଗୁଣନ କଲେ ବି ତ ସେ ସେମ୍ ଆସୁଛି ନା। ତ Q ଅନୁପାତ R ସମାନ ଆମର କେତେ ହେଇଯିବ ନା 5 ଅନୁପାତ 2 ହେଇଯିବ। ହେଲା, ଆଉ ଥରେ ଏଇଟା କରିବା, P by 3 ସମାନ ଆମର R by 2 ଆମେ କହିପାରିବା, R by 2। ତାହେଲେ ଏଇଟାକୁ ଯଦି ଆମେ କହିପାରିବା P by R କଲେ ଆମର କେତେ ହେଇଯିବ କହିଲ? 3 ବାଇ 2 ଲେଖିପାରିବା ନା, 3R 2P କହିପାରିବା। ତ P ଅନୁପାତ R ସମାନ କେତେ ହେଇଯିବ ନା 3 ଅନୁପାତ 2। ବାସ୍, ଏବେ ତିନିଟା ଇକ୍ୱେସନ୍ ପାଇଗଲେ, P ଅନୁପାତ Q, Q ଅନୁପାତ R ଆଉ P ଅନୁପାତ R ପାଇଗଲେ। ତ ଏଠି ଦେଖନ୍ତୁ ଆପଣ ଏମିତି ଏଇଠି ତଳକୁ ତଳକୁ ଲେଖନ୍ତୁ, 5 ଅନୁପାତ 2, P ଅନୁପାତ R କଲେ ଆପଣଙ୍କୁ ଦେଖନ୍ତୁ 3 ଅନୁପାତ 2। ତ ଏଇଠି ଆପଣ ଜାଣି ଯାଉଛନ୍ତି ନା, ଦେଖନ୍ତୁ ସବୁବେଳେ ସମାନ ଅଛି। ଦେଖନ୍ତୁ P ଯେଉଁ ଜାଗାରେ P ର ଭ୍ୟାଲୁ ଦେଖନ୍ତୁ 3, Q ର ଦେଖନ୍ତୁ Q ର ଭ୍ୟାଲୁ ଆପଣଙ୍କୁ ଦେଇଛି ଦେଖନ୍ତୁ 5, ଆଉ R ର ଭ୍ୟାଲୁ ଦେଖନ୍ତୁ 2 ଦେଇଛି। ହେଲା, ନହେଲେ ବି ଆପଣ ଯେ ଆର ପଟୁ ବି ସିମ୍ପ୍ଲିଫାଇ କରିପାରନ୍ତେ। ତ P Q R ର ଭ୍ୟାଲୁ ଆପଣ ପାଇଗଲେ। ଏବେ ଆପଣଙ୍କୁ ସେ ପଚାରିଛି କ'ଣ ନା ଯେ P plus 2Q plus 3R by P plus Q plus R ର ଆପଣଙ୍କର ଭ୍ୟାଲୁ କେତେ। ତ P ର ଭ୍ୟାଲୁ ଆମର କେତେ 3, 2Q, Q ର ଭ୍ୟାଲୁ ଆପଣଙ୍କର 5, 3R, R ର ଭ୍ୟାଲୁ ହେଉଛି ଆପଣଙ୍କର 2 ଗଲା। P plus Q plus R 3 plus 5 plus 2 ଗଲା। ତ 3 ଯୁକ୍ତ 5 ଦୁଣେ ଆପଣଙ୍କର 10, 3 ଦୁଣେ 6, 5 3 8 2 10, 10 16 ଆଉ 3 19 ବାଇ 10 ନା, 19 ଅନୁପାତ 10 ହେଲା ଆପଣଙ୍କର 19 ଅନୁପାତ 10। ଖାଲି ଏଇଟାକୁ ଖାଲି ସିମ୍ପ୍ଲିଫାଇ ଖାଲି କରିବାର ଅଛି, ବାଦ ବାକି ଆପଣମାନେ ଇଜିଲି କରିଦେଇପାରିବେ। ଆଗକୁ ଯିବା। ନେକ୍ସଟ କହୁଛି ଅନ୍ ଏ ସର୍ଟେନ୍ ସମ୍ 2 ବର୍ଷରେ ଆପଣଙ୍କର ସୁଧ 1200 ହେଲେ 5 ବର୍ଷରେ କେତେ, ଯଦି ମୂଳଧନ କିଛି ବି ପରିବର୍ତ୍ତନ ନ ହୁଏ। ଆରାମସେ କରିଦେବା, ସିମ୍ପଲ୍ ଇଣ୍ଟରେଷ୍ଟ ଜିନ୍ଦାବାଦ। 2 ବର୍ଷରେ ଆପଣଙ୍କର କେତେ ନା 1200, ତାହେଲେ ଗୋଟେ ବର୍ଷରେ ଆପଣଙ୍କର କେତେ ହେଇଯିବ 1200 ବାଇ ଆମେ 2 ବୋଲି କହିଦେବା ନା, ମାନେ ଆପଣଙ୍କର 600। ତ ପଚାରିଛି ଆମକୁ 5 ବର୍ଷରେ କେତେ, ତ 600 ଗୁଣନ 5 କରିଦେବା, ତାହେଲେ କେତେ ହେଇଯିବ ଆପଣଙ୍କର ଭ୍ୟାଲୁ 3000 ହେଇଯିବ ନା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା next. The salaries of two friends are in the ratio of 3:4। ଦୁଇ ଜଣଙ୍କର ଅନୁପାତ ଆପଣଙ୍କୁ ଦେଇଛି କେତେ ନା 3:4, ଆଉ ତାଙ୍କର ଡିଫରେନ୍ସ ଦେଇଛି ଏତିକି। ଆରାମସେ କରିବା। ଦେଖନ୍ତୁ ଗୋଟେ 3x ହେଲେ ଆଉ ଗୋଟେ ଆମେ 4x ବୋଲି କହିପାରିବା ନା, ଆଉ ଏମାନଙ୍କର ଡିଫରେନ୍ସ ମାନେ କ'ଣ ବିୟୋଗ ନା, ତ 4x minus ଆମେ 3x କହିଦେବା, ବିୟୋଗ କଲେ କେତେ ନା 3000 ଆମକୁ ଦେଇଛି, ତ x equal to ଆମର 3000। ଏବେ ସେ କ'ଣ କହିଛି, then find the sum of their salary, ଏମାନଙ୍କୁ ଯୋଗ କଲେ କେତେ ହେବ। ତ 3x plus 4x ନା ସମାନ କେତେ ବୋଲି ପଚାରିଛି, ମାନେ 7x equal to କେତେ? ତ 7 ଏକ୍ସର ଭ୍ୟାଲୁ ଆମର କେତେ? 3000 ନା? ତାହେଲେ କେତେ ହେଇଯିବ? 7 ତିରି ଆପଣଙ୍କର 21,000। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା next. The length of a rectangle is 5 times of its breadth. ଦୈର୍ଘ୍ୟ ଆପଣଙ୍କର କେତେ କହୁଛି ନା ପ୍ରସ୍ଥର 5 ଗୁଣ। ଠିକ୍ ଅଛି, ତ ଏଠି ଆମକୁ ସେ ବ୍ରେଡ୍ଥ ଆମକୁ ଦେଇଛି ଅଲରେଡ଼ି କେତେ? ବ୍ରେଡ୍ଥ ଆମକୁ ଦେଇଛି 10। ତାହେଲେ ଲେନ୍ଥ ଆପଣଙ୍କର କେତେ ହେଇଯିବ କହିଲେ? ସେ କହିଛି ନା ବ୍ରେଡ୍ଥର 5 ଗୁଣ, ତ 10ର 5 ଗୁଣ ମାନେ କେତେ ହେଇଯିବ? 50 ହେଇଯିବ ନା? ଏବେ ପଚାରିଛି ତାହେଲେ ରେକ୍ଟାଙ୍ଗେଲର ଏରିଆ କେତେ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 50 ଗୁଣନ ଆମେ 10 କରିଦେଲେ ଆମର କେତେ ହେଇଯିବ ନା 500 ସେଣ୍ଟିମିଟର ସ୍କୋୟାର ହେଇଯିବ ନା, ରାଇଟ୍? ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The selling price of an article is 3 times of the loss incurred on selling this article. ସେ କ'ଣ କହୁଛି ନା ଗୋଟେ ଜିନିଷର ବିକ୍ରି ଦାମ କେତେ କହୁଛି ନା ଲସ୍ର 3 ଗୁଣ। ଆଚ୍ଛା, ଧରାଯାଉ ଆମେ ଲସ୍କୁ ପିଲାମାନେ ଆପଣଙ୍କର କହିବା 100 ଏକ୍ସ ବୋଲି ଆମେ କହିବା, କିଛି ବି ଆପଣ ଧରନ୍ତୁ। ତାହେଲେ ବିକ୍ରି ମୂଲ୍ୟ ପିଲାମାନେ କେତେ ହେବ କହିଲ? କହୁଛି ପରା ଲସ୍ର ଆପଣଙ୍କର 3 ଗୁଣ ନା 100 ଏକ୍ସର 3 ଗୁଣ ମାନେ 300 ଏକ୍ସ ହେବ, ହେଲା। ତାହେଲେ ପିଲାମାନେ କିଣା ମୂଲ୍ୟ ଆମେ ପାଇଯିବା ନା? କେମିତି? ବିକ୍ରି ମୂଲ୍ୟ ଯୁକ୍ତ ପିଲାମାନେ ଲସ୍ କଲେ କିଣା ମୂଲ୍ୟ ପାଇଯିବା। 300 ଏକ୍ସ ପ୍ଲସ୍ ଆପଣଙ୍କର 100 ଏକ୍ସ ସମାନ ଆପଣଙ୍କର 400 ଏକ୍ସ ନା, ରାଇଟ୍? ଏଇଟା ହେଉଛି ଆପଣଙ୍କର କିଣା ମୂଲ୍ୟ, ହଁ କି ନାହିଁ? ଏତିକି ଟଙ୍କାରେ କିଣିଥିଲେ ସିନା 100 ଏକ୍ସ ଲସ୍ ହେଲେ ଏତିକି ବିକ୍ରି ହେବ। ଏବେ କହିଛି ତାହେଲେ ଶତକଡ଼ା ଲସ୍ କେତେ? ତ 400 ଏକ୍ସରେ କିଣିକି 100 ଲସ୍ ତ ଦେଇଛି, ତାହେଲେ ଆମେ କହିପାରିବା 400 ଏକ୍ସରେ ଲସ୍ କେତେ ହେଲା ରେ? 100 ଏକ୍ସ। ଏକରେ କେତେ ହେବ? 100 ଏକ୍ସ ବାଇ 400। ଆଉ ଶତକଡ଼ା ମାନେ ତ ଆପଣଙ୍କର 100ରେ କେତେ, ତାହେଲେ ଗୁଣନ ଆମେ 100 ଆପଣଙ୍କର କରିଦେବା। ଠିକ୍ ଅଛି, ଏକ୍ସ କଟିଲା 25 ନା, ତାହେଲେ 25 ଶତକଡ଼ା ଆପଣଙ୍କର ଲସ୍। କେତେ ଆପଣଙ୍କର ଲସ୍ ହେଉଛି ଆପଣଙ୍କର 25 ଶତକଡ଼ା। ଠିକ୍ ଅଛି, ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର question, what is the average of ଏତିକି ବୋଲି ପଚାରିଛି। ଆମେ ଏଭାରେଜ କାଲକୁଲେସନ୍ କରିବା ପାଇଁ ଶିଖିଛେ କେମିତି କାଢ଼ାଯିବ। ଏଭାରେଜ ମାନେ ହେଉଛି ମିନ୍। ତ କେମିତି କାଢ଼ାଯାଏ ନା ଖାଲି ଏଗୁଡ଼ାକୁ ଆମେ ଏଡ୍ କରିଦେବା, 512 ଯୁକ୍ତ 620 ଯୁକ୍ତ 428 ଯୁକ୍ତ 580 ବାଇ ନମ୍ବର ଅଫ୍ ଏଲିମେଣ୍ଟ କରିଦେବା। ଏଠି ଆମର କେତେଟା ସଂଖ୍ୟା ଅଛି? 4ଟା ସଂଖ୍ୟା ଅଛି। ତାହେଲେ କେତେ ହେଇଯିବ? 2140 ବାଇ 4 କରିଦେବା, ତ 535 ଗଲା। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, 35% of x is equal to 42.5% of 700। ଠିକ୍ ଅଛି, ତ 35% ମାନେ କେତେ ପିଲାମାନେ? 35 ବିଭକ୍ତ 100 ନା, ଅଫ୍ ମାନେ କ'ଣ ଗୁଣନ, x equal to 42.5%। 42.5 ମାନେ କ'ଣ ଦେଖନ୍ତୁ, 425 ବାଇ ପିଲାମାନେ 10, ୟାର ଭ୍ୟାଲୁ ହେଉଛି ଏତିକି, ଗୁଣନ ଆମେ 700 କରିଦେବା, 700 ଆପଣଙ୍କର। ଠିକ୍ ଅଛି, ଗଲା। ତ ଏଇଟାକୁ ବି ଆମେ ସିମ୍ପ୍ଲିଫାଇ କଲେ କରିଦେଇପାରିବା। ୟାର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 35 ବାଇ 100 ଗୁଣନ ଏକ୍ସ କହିଛି ନା ସମାନ, ଏଇଟା ଭ୍ୟାଲୁ ହେଇଯିବ ଆମର ଦେଖନ୍ତୁ 297.5 ଗଲା। ଏଇ ୟାର ଭ୍ୟାଲୁଟା ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି ପଚାରିছে, ଗୋଟେ ବଜ୍ର ଗୁଣନ କରିଦେବା ଆଉ 297.5 ଇଣ୍ଟୁ ଆମର 100 ବାଇ 35 ଆମେ କରିଦେବା, ତାହେଲେ ଭ୍ୟାଲୁ ଆପଣଙ୍କର କେତେ ନା 850। ଏଇଟା ହେଉଛି ଆପଣଙ୍କର 850 ଗଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। The average of x and y is 10x। ଏଇ ୟାର ଏଭାରେଜ ଦେଇଛି। ଆଚ୍ଛା ପିଲାମାନେ, ଏକ୍ସ ଆଉ ୱାଇର ଏଭାରେଜ କେତେ ହେବ କହିଲ? ଏକ୍ସ ପ୍ଲସ୍ ପିଲାମାନେ ୱାଇ ବାଇ ଆପଣଙ୍କର 2 ନା, ଏଭାରେଜ ମାନେ ଦୁଇ ଯେ ଯାହା ଦେଇଥିବୁ ତାକୁ ଯୋଗ କରିବା ବାଇ ନମ୍ବର ଅଫ୍ ଏଲିମେଣ୍ଟ ସମାନ ଆପଣଙ୍କୁ ଦେଇଛି ଦେଖନ୍ତୁ 10x। ତାହେଲେ x plus y is equal to କେତେ ହେଇଯିବ? ବଜ୍ର ଗୁଣନ ନା 20x। ଆମକୁ ପଚାରିଛି ୱାଇର ଭ୍ୟାଲୁ କେତେ, 20x minus ଆପଣଙ୍କର ଏକ୍ସ, ତ 19x ହେଇଯିବ ନା। ଠିକ୍ ଅଛି, ଗଲା। ଠିକ୍ ଅଛି, ତ ଏପରି ଭାବରେ ମୁଁ ଆପଣଙ୍କୁ ଡେଲି ବହୁତ ସାରା ପ୍ରଶ୍ନକୁ ପ୍ରାକ୍ଟିସ୍ ଆପଣଙ୍କୁ କରେଇଦେବି, ଯାହାକି ଆପଣଙ୍କୁ ହେଲ୍ପ କରିବ ସବୁ ଏକ୍ଜାମ୍ସରେ ଆପଣଙ୍କର ଫୁଲ୍ ସ୍କୋର୍ ରଖିବା ପାଇଁ। ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଯେଉଁ ଏକ୍ଜାମ୍ସ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଆଗ ସେଇ ଏକ୍ଜାମ୍ର ପ୍ଲାନିଂ ଭିଡ଼ିଓକୁ ଦେଖିବେ ଆଉ ପ୍ଲାନିଂ ଅନୁସାରେ ପଢ଼ିବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.